ସୌଭାଗ୍ୟ ଆଉ ରେଖାଙ୍କର ବାହାଘର ହେଇସାରିଛି, ଏକଥା ଜାଣିଲା ପରେ ବି ମୁଁ ଏ ବାହାଘରକୁ କେମିତି ସ୍ୱୀକାର କରିବିନି?
ମୁଁ ବୁଝିଗଲି ମାଉସୀ, ଆପଣ କେବଳ ନିଜ କଥା ଆଉ ପରିବାର କଥା ଚିନ୍ତା କରୁଛନ୍ତି। ଠିକ୍ ଅଛି, ଆମେ ହୁଏତ ଆପଣଙ୍କ ନିଷ୍ପତ୍ତିକି ବଦଳାଇ ଦେଇପାରିବୁନି, କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ଏହାଦ୍ୱାରା ଆମ ପ୍ରତି ବହୁତ ବଡ଼ ଅନ୍ୟାୟ କରୁଛନ୍ତି ଆପଣ। ଆପଣଙ୍କର ଏ ନିଷ୍ପତ୍ତି ପାଇଁ ମୋ ଝିଅର ମନକୁ ବହୁତ କଷ୍ଟ ହେଇଛି। ଆଉ ଆଜିଠୁ ଆମେ ଆପଣଙ୍କ ସହିତ ସବୁ ସମ୍ପର୍କ କାଟିଦେଲୁ। ଚାଲ କାଜଲ, ଆମେ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆସ।
ନା ବାବା ନା, ମୁଁ ସୌଭାଗ୍ୟକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି ବାପା, ନା।
ଚାଲ କାଜଲ, ଏଇଠି ତୋ କଥା କେହି ବି ଶୁଣିବେନି।
ନା।
ଚାଲ ତୁ।
ମା।
ଚାଲ।
ଯେତିକି ଭିଜୁଆଲ ମିଳିବା କଥା ମିଳିଗଲା, ଏତିକିରେ କାମଟା ବହୁତ ଆଗକୁ ବଢ଼ିଯିବ। ଏବେ ରିପୋର୍ଟରଙ୍କର ଆଉ ଏଠି କିଛି କାମ ନାହିଁ ନା।
ଏ ସ୍ତ୍ରୀ ଲୋକ ଜଣକ କିଏ?
ଭାଇ,
ଜେଜେମା,
ଜେଜେମା, ଜେଜେମା, ଜେଜେମା, ଜେଜେମା, ଜେଜେମା, କଣ ହେଲା ତମର?
ଜେଜେମା,
ଜେଜେମା, ଭାଇ, ଜେଜେମା ଭଲ ହେଇଯିବେ ତ? ଭାଇ, ତୁ କିଛି କହୁନୁ କାହିଁକି? ଜେଜେମା ଭଲ ହେଇଯିବେ ତ?
ମୁଁ ଜାଣିନି ସୌଭାଗ୍ୟ, ସେ ବି କୋଉ ଛୋଟ କାରଣ ପାଇଁ ବେହୋସ ହେଇନାହାନ୍ତି ତ ତାଙ୍କର କ'ଣ ହବ ସେ କଥା କୁହାଯାଇପାରିବନି। କାଲି ରାତିରେ ସେ ଏମିତିରେ ତୋ ପାଇଁ ହିଁ ଚିନ୍ତା କରୁଥିଲେ, ଆଉ ଆଜି ସକାଳେ ତୁ ତାକୁ ଆସି ଏମିତି କଥା ଜଣେଇଲୁ ସେ କେବେ ଭାବି ବି ନଥିବେ। ଆଉ ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା ଯେ କେବଳ ଜେଜେମା ବେହୋସ ହେଇଛନ୍ତି। ତୁ ଯାହା ଜଣେଇଲୁ ସେ କଥା ଶୁଣିଲା ପରେ ଆମେ ସମସ୍ତେ ବେହୋସ ହେଇଯିବାର ଥିଲା।
ମୁଁ ଜାଣିଛି ଭାଇ, ତୁ ମୋ ଉପରେ ରାଗିଛୁ, ହେଲେ ପରିସ୍ଥିତି ମୋତେ ସେମିତି କିଛି କରିବାକୁ ବାଧ୍ୟ କରିଦେଇଛି।
ଡକ୍ଟର, ଜେଜେମା କେମିତି ଅଛନ୍ତି ଏବେ?
ସେ ଭଲ ହେଇଯିବେ ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିନି, ଆଉ କିଛିଟା ଟେଷ୍ଟ ବି ବାକି ଅଛି। ସେସବୁ ସରିଲା ପରେ ପେସେଣ୍ଟର କଣ୍ଡିସନ କେମିତି ଅଛି କୁହାଯାଇପାରିବ।